ପାଖାପାଖି 2 ମାସର ବ୍ୟବଧାନ ପରେ ରାଜଧାନୀର ଆଜି ପାଖାପାଖି ଚାରୋଟି ପାର୍କ, ଚାରୋଟି ପ୍ରମୁଖ ପାର୍କ, ଯେଉଁ ପାର୍କ ଗୁଡ଼ିକରେ କି ଫୁଟଫଲ୍ ଅଧିକ ରହିଥାଏ, ଅର୍ଥାତ୍ ଆଇଜି ପାର୍କ କଥା କୁହନ୍ତୁ, ଫରେଷ୍ଟ ପାର୍କ କୁହନ୍ତୁ, ବୁଦ୍ଧ ପାର୍କ କୁହନ୍ତୁ ବା ମଧୁସୂଦନ ପାର୍କ କୁହନ୍ତୁ, এই ପାର୍କ ଗୁଡ଼ିକୁ ପରୀକ୍ଷାମୂଳକ ଭାବେ ଅର୍ଥାତ୍ ଟ୍ରାଏଲ୍ ବେସିସ୍ରେ ଖୋଲାଯାଇଛି। ଏବଂ ସକାଳ 7ଟାରୁ, ଯେହେତୁ ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ କର୍ଫ୍ୟୁ ରହୁଛି, ସେଥିପାଇଁ ସକାଳ 7ଟା ଠାରୁ ଦିନ 10ଟା ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା ସମୟରେ 4ଟାଠୁ 6ଟା ପର୍ଯ୍ୟନ୍ତ ଏହି ପାର୍କ ଗୁଡ଼ିକ ଖୋଲା ରହିବ। ଏବଂ ଯଦି ନିୟମ କଥା ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯେହେତୁ ସାମାଜିକ ଦୂରତା ଉପରେ ଗୁରୁତ୍ୱ ରଖାଯାଇଛି, ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦିଆଯାଇଛି, ପାର୍କ ମଧ୍ୟରେ ଯେଉଁ ଲୋକମାନେ ଆସି ବ୍ୟାୟାମ କରିବେ ବା ରନିଂ କରିବେ, ସେମାନେ ପାଖାପାଖି ପରସ୍ପର ଠାରୁ 2 ମିଟର ଡିଷ୍ଟାନ୍ସ ନିଜକୁ ରଖିବା ପାଇଁ ମଧ୍ୟ ପାର୍କ ବାହାରେ ନୋଟିସ୍ ଲଗାଯାଇଛି। ତା ବାଦ ସ୍ପ୍ଲିଟିଂ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଯେ ଆପଣ ପାର୍କ ମଧ୍ୟରେ ଯେଉଁ ବ୍ୟାୟାମ ଉପକରଣ ରହିଛି ତାହାକୁ ବ୍ୟବହାର କରିପାରିବେ ନାହିଁ, ପାର୍କ ମଧ୍ୟରେ ଛେପ ପକାଇ ପାରିବେ ନାହିଁ ଏବଂ ଯଦି ଆପଣ ପାର୍କକୁ ଆସୁଛନ୍ତି ତେବେ ଆପଣ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ବର୍ତ୍ତମାନ ଯେହେତୁ ଆମେ ଆଇଜି ପାର୍କରେ ରହିଛୁ ଏବଂ ଦୀର୍ଘ 2 ମାସର ବ୍ୟବଧାନ ପରେ ଖୋଲିଛି, କିଛି ଲୋକ ରହିଛନ୍ତି, ଯେଉଁ ରାଜଧାନୀ ବାସିନ୍ଦା ବରିଷ୍ଠ ବ୍ୟକ୍ତିବିଶେଷ ମାନେ ରହିଛନ୍ତି, ସେମାନେ ଆସି ଏହି ପାର୍କରେ ପହଞ୍ଚିଛନ୍ତି। ସକାଳୁ ସକାଳୁ ଆମେ ଦେଖୁଛୁ, ଫର୍ଷ୍ଟ ଡେ ଯେହେତୁ ରହିଛି ଅନେକ ଦିନର ବ୍ୟବଧାନ ପରେ, ତେଣୁ ଲୋକମାନଙ୍କର ଭିଡ଼ ସାମାନ୍ୟ କମ୍ ରହିଛି। କିନ୍ତୁ ଯେଉଁମାନେ ରେଗୁଲାର ଏକ୍ସରସାଇଜ କରିବାକୁ ଆସନ୍ତି, ପାର୍କ ବାହାରେ ସେମାନେ ଏକ୍ସରସାଇଜ କରିଥାନ୍ତି, ଆଜି ପାର୍କ ଖୋଲିବା କ୍ଷଣି ଦେଖିବା ପରେ ସେମାନଙ୍କର ଧୀରେ ଧୀରେ ଭିଡ଼ ବଢ଼ୁଛି ଏବଂ ଦିନ ବଢ଼ିବା ସଙ୍ଗେ ସଙ୍ଗେ ଆମେ କହିବା କାଲିଠାରୁ ହୁଏତ ଭିଡ଼ ଆହୁରି ଅଧିକ ବଢ଼ିବ। କେତେ ଦିନ ପରେ ପାର୍କ ଭିତରକୁ ଆପଣ ଆଜି ଆସିଛନ୍ତି ଆଉ କେମିତି ଲାଗୁଛି ଏତେ ଦିନ ପରେ ରାଜଧାନୀ ପାର୍କରେ ପୁଣି ଏକ୍ସରସାଇଜ କରିବାର ମଜା?
ଆଉ ଦୀର୍ଘ 2 ମାସ ପରେ ପାର୍କ ଖୋଲିଛି, ଆମକୁ ବହୁତ ଖୁସି ଲାଗୁଛି। ଆମେ ପାର୍କ ବନ୍ଦ ଥିବା ସମୟରେ ଆମେ ବାହାରେ ଚାଲୁଥିଲୁ, ଆଜି ବାହାରେ ମଧ୍ୟ ଚାଲୁଥିଲୁ, ହଠାତ୍ ଦେଖିଲୁ ପାର୍କ ଖୋଲା ଅଛି, ଭିତରକୁ ଆସିଲୁ, ବହୁତ ଖୁସି ଲାଗୁଛି ଏବଂ ଭିତରେ ମଧ୍ୟ ବୁଲିଲୁ। ଯାହା ସବୁ ନିୟମ ରହିଛି ସେ ନିୟମ ଗୁଡ଼ିକ ଯଦି ପାଳନ କରାଯାଏ, ପାର୍କ ଖୋଲିଲେ କିଛି ଅସୁବିଧା ନାହିଁ। ଯେମିତି କହିଲେ ଅର୍ଚ୍ଚନା କହିଲେ ଯେ ମାସ୍କ ପିନ୍ଧିବା ଏବଂ ଛେପ ନ ପକାଇବା, ସେଟା ହେଲା ବଡ଼ କଥା। ଯେଉଁଠି ପାର୍କରେ ଯେଉଁ ଗାର୍ଡ଼ମାନେ ଅଛନ୍ତି ସେମାନେ ଏଇଟାକୁ ନିହାତି ଏନସିଓର କରିବା ଦରକାର ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଚାଲିଲେ।
Exercise is mandatory for health କୁହାଯାଏ ଏବଂ ରେଗୁଲାରଲି ମର୍ଣ୍ଣିଂ ୱାକ୍ ହେଉଛି ଶରୀରକୁ ଅଧିକ ଶକ୍ତି ଯୋଗାଇଥାଏ। 2 ମାସ ବାହାରେ ଏବଂ ତାପରେ ପରେ ଆଜି ପାର୍କ ଭିତରେ କେମିତି ଲାଗୁଛି? ଲାଗୁଥିବ ପୁଣି ଗୋଟେ ନୂଆ ଲାଇଫ୍।
ନିଶ୍ଚିତ ଭାବରେ ଆମେ ସବୁ ଯେଉଁମାନେ ଇନ୍ଦିରା ଗାନ୍ଧୀ ପାର୍କରେ ରନିଂ କରୁ, ୱାକିଂ କରୁ, ଆଜି ଖୁବ୍ କମ୍ ଲୋକ ଆସିଛନ୍ତି, ତଥାପି ସମସ୍ତେ ମେଣ୍ଟେନ୍ କରିଛନ୍ତି, 6 ଫୁଟ ମେଣ୍ଟେନ୍ରେ ଚାଲୁଛନ୍ତି ଏବଂ ଯେଉଁମାନେ ଗାର୍ଡ଼ ଅଛନ୍ତି ସେମାନେ ନୋଟିସ୍ ବୋର୍ଡ଼ ମାରିଛନ୍ତି, 7ରୁ 10 ଆମେମାନେ ସବୁ ୱାକିଂ କରୁଛୁ। ତେଣୁ ସମସ୍ତେ ପ୍ରାୟ ଭୁବନେଶ୍ୱର ଯେଉଁମାନେ ପାର୍କରେ ମର୍ଣ୍ଣିଂ ୱାକ୍ କରନ୍ତି ସମସ୍ତେ ନିୟମ କାନୁନ ମାନିକି ଚଲୁଛନ୍ତି ଏବଂ ସମସ୍ତେ ନିୟମ କାନୁନକୁ ସବୁ ଜାଣିଛନ୍ତି, କିଛି ଅସୁବିଧା ନାହିଁ, ଆମେମାନେ ବହୁତ ଖୁସି ଅଛୁ।
Social distance, mask use, no splitting ଏବଂ ବ୍ୟାୟାମ ଉପକରଣ ଯେଉଁ ରହିଛି ଇକ୍ୱିପମେଣ୍ଟସ୍, ତାକୁ ୟୁଜ୍ ନ କରିବା ପାଇଁ ମଧ୍ୟ ନୋଟିଫିକେସନ୍ ଲାଗିଛି। କିନ୍ତୁ ପାର୍କରେ ଲୋକ ସଂଖ୍ୟା ପୂର୍ବ ଅପେକ୍ଷା କମ୍ ରହିଛି, ଯଦିଓ କାଲିଠୁ ନିଶ୍ଚୟ ଲୋକ ସଂଖ୍ୟା ଆହୁରି ବଢ଼ିଯିବ। ନିଜକୁ କେମିତି ସୁରକ୍ଷିତ ରଖି ଆପଣମାନେ ୱାକ୍ କରିପାରିବେ ଭାବୁଛନ୍ତି?
ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ମାନିବା ସମସ୍ତଙ୍କର ନିହାତି ଆବଶ୍ୟକ। ସୋସିଆଲ ଡିଷ୍ଟାନ୍ସିଂ ପାର୍କରେ ଆମେ କରିପାରିବୁ, କାହିଁକି ଏଇଟା ଗୋଟେ ଲଙ୍ଗ ପାର୍କ, ବଡ଼ ପାର୍କଟେ। ସ୍ପିଟିଂ ତ କରିବା ଆଦୌ ମନା, ଗାର୍ଡ଼ମାନେ ତାକୁ ଏନସିଓର କରିବା କଥା ସ୍ପିଟିଂ କରିବେନି। ଟଚ୍ ଜନିତ ଯେଉଁ କଣ୍ଟାମିନେସନ୍ ହୁଏ ସେଇଟା ଆଭଏଡ଼ କରିବା ପାଇଁ ଯେଉଁ ଓପନ୍ ଜିମ୍ ଅଛି ତାକୁ ବି ଆମେ ଆଭଏଡ଼ କରିବା ଉଚିତ। ସରକାରଙ୍କର ଗାଇଡ଼ଲାଇନ୍ ଯେମିତି ଅଛି ତା ଭିତରେ ରହିକି ପାର୍କର ଏଇ ଯେଉଁ ସବୁଜ ପ୍ରକୃତିକୁ ଉପଭୋଗ କରି ୟା ଭିତରେ ବ୍ୟାୟାମ କଲେ ଭଲ ଲାଗିବ।
ନିଶ୍ଚୟ ରୂପେ ଡିସଇନଫେକ୍ସନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଏ। ଆପଣ ଚାହୁଁଛନ୍ତି କି ଯେଉଁ ବ୍ୟାୟାମ ଉପକରଣ, ଯେଉଁ ଚେୟାର ପଡ଼ିଛି ତାକୁ ବି ଡିସଇନଫେକ୍ଟେଡ୍ କରାଯାଉ ରେଗୁଲାରଲି?
ରେଗୁଲାରଲି ଡିସଇନଫେକ୍ଟେଡ଼ କଲେ ଭଲ। ଯଦି ଡିସଇନଫେକ୍ଟେଡ଼ କରିକିରି ଯଦି ବ୍ୟାୟାମ ଉପକରଣ ଖୋଲାଯାଆନ୍ତା ତାହେଲେ କିଛି କ୍ଷତି ନାହିଁ, କିନ୍ତୁ ୟାର ବି
ଡିସଇନଫେକ୍ଟ କରାଯାଉ ନିୟମିତ ଭାବେ ପାର୍କକୁ, କାରଣ ପାର୍କ ଯେହେତୁ ଆଜି ଖୋଲିଛି ଲୋକେ ବେଶ ଖୁସି ଅଛନ୍ତି ଏବଂ ସାମାଜିକ ଦୂରତ୍ୱ ବା ଯାହା ଗାଇଡଲାଇନ୍ ରହିଛି ତାକୁ ମଧ୍ୟ ପାଳନ କରିବେ ବୋଲି କହୁଛନ୍ତି। ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସୂଚନା ପାଇଁ।